ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆଜିର ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। କାଲିର ଆମର କଲମ ବାଇଣ୍ଡିଂ ସବୁ ମାନେ ସବୁ ସରିଯାଇଥିଲା। ଆଜି ଫାଇନାଲି କ'ଣ ହେଇଛି, ଆମର ଧାରି କାମ ଚାଲିଛି। ଧାରି ଇଟା ଯୋଡ଼ି ଆମେ କେମିତି କରୁଛୁ, 3 ଇଞ୍ଚିଆ ଇଟା ଯୋଡ଼ି ଟିକେ ନିହାତି ଡିଫରେଣ୍ଟ ଅଛି। ଆଉ କ'ଣ ପାଇଁ କରୁଛୁ, ଆଉ କେତେ ହାଇଟ୍ କରୁଛୁ, ଭିତର ସାଇଡ଼୍ରେ କେତେ ହାଇଟ୍ କରୁଛୁ, ବାହାର ସାଇଡ଼୍ରେ କେତେ ହାଇଟ୍ କରୁଛୁ, ଆପଣମାନେ ଦେଖିବେ। କାହିଁକିନା ଆମର ଗ୍ରେଡ଼୍ ବିମ୍ କାମ ପାଖେଇ ଆସିଲାଣି ନା, ତ ସେଥିପାଇଁ ଆମର ଇଟା ଯୋଡ଼ି ଷ୍ଟାର୍ଟ ହେଇଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ବି ଏବେଠୁ ପୁରା କାମ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଫାଇନାଲି ଆମର 3 ଇଞ୍ଚିଆ ଇଟା ଯୋଡ଼ି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, 3 ଇଞ୍ଚିଆ ଇଟା ଯୋଡ଼ି ଆମେ କାହିଁକି କହୁଛୁ, ଆପଣମାନେ ଧାରି କାମ ବି କହିପାରିବେ, ଧାରି ଇଟା ଯୋଡ଼ି ବି ଆପଣମାନେ କିଛି କିଛି ଜାଗାରେ କହୁଛନ୍ତି। ତ ଫାଇନାଲି ସେଇ କାମ ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଆମେ କାହିଁକି 3 ଇଞ୍ଚ ପଟେ ଇଟା ଯୋଡ଼ୁଛୁ, 3 ଇଞ୍ଚିଆ ଇଟା ଆମେ କାହିଁକି ମାନେ ଯୋଡ଼ୁଛୁ। ଦେଖନ୍ତୁ, ଆପଣମାନଙ୍କର ଯେଉଁଠି ତଳି ଛାତ ପଡ଼ୁଛି ଗ୍ରେଡ଼୍ ବିମ୍ ସହ, ସେଠି ଆପଣମାନେ କ'ଣ କରୁଛନ୍ତି? ଭିତର ସାଇଡ଼୍ ତ ପଟା ଦେଇପାରିବେନି, ତେଣୁ ତାକୁ କ'ଣ କରିବା, ଆମେ ଇଟାରେ ଏମିତି ବକ୍ସ କରିବା। ବକ୍ସ ଯୋଡ଼ି ମଧ୍ୟ ଆପଣମାନେ କହୁଛନ୍ତି। ତ ଆକ୍ଚୁଆଲି ତା'ର ରାଇଟ୍ କଥା ହେଉଛି ବକ୍ସ ଯୋଡ଼ି। ତ ଭିତରେ ଯଦି ଆମେ ପଟା ଦେବା, ତାହେଲେ କ'ଣ ହେବ? ତା ଭିତରେ ତଳି ଛାତ ଯେଉଁ ପଡ଼ିବ, ସେ ତା ଭିତରେ ପୁରା ପଟା କଭର୍ ହେଇକି ରହିଯିବ, ସେ ଆଉ ବାହାରିବାର ଚାନ୍ସ ନାହିଁ। ତ ସେଇଥିପାଇଁ ଆମେ ଭିତର ସାଇଡ଼୍ ଇଟା ଦେଉଛୁ ପୁରା 3 ଇଞ୍ଚ ମାପରେ ଦେଲେ ଆପଣମାନଙ୍କର ଆଉ ପଟା ଲାଗିବନି ଆଉ ପରଫେକ୍ଟ ବି ହେବ। ଦେଖନ୍ତୁ, ଭିତର ସାଇଡ଼୍ ଯେଉଁ ଇଟା ଯୋଡ଼େଇ ହେଉଛି, ବାହାର ସାଇଡ଼୍ ବି ଆମେ ଇଟା ଯୋଡ଼େଇ କରିବା। କାହିଁକିନା ପୁରା ଟୋଟାଲ୍ ଆମର ଗ୍ରେଡ଼୍ ବିମ୍, କେପ୍ ଆଉ ତଳି ଛାତ, ଯେହେତୁ ଏଇଟା ଚ୍ୟାନେଲ୍ କେପ୍ ହେଉଛି, ତ ସେଇଥିପାଇଁ ତଳି ଛାତ ତା ସହିତ ପୁରା ଫିକ୍ସ ହେଇଯିବ। ଦେଖନ୍ତୁ, 3 ଇଞ୍ଚ ଯେଉଁ ଆମେ ଇଟା ଯୋଡ଼ୁଛୁ, ବକ୍ସ ଯୋଡ଼େଇ କରୁଛୁ, କେତେ ମାପରେ କରୁଛୁ। ଦେଖନ୍ତୁ, ଯେଉଁ କେପ୍ ଆମେ ପକେଇଥିଲୁ, ଯେଉଁ ଫଲ୍ସ କେପ୍, ତ ତା'ର ମାପ କେତେ ଥିଲା, କ'ଣ ଥିଲା, ଆପଣମାନେ ଜାଣିଛନ୍ତି। ଯେଉଁ କେପ୍ ଆମର 2.5 ଫୁଟ ବାଇ 2.5 ଫୁଟ ଜାଲି ହେଇଛି, ତାଠୁ ଆମେ 3 ଇଞ୍ଚ ଢଳେଇ କରିଥିଲୁ। ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା ଯେ କେତେ ବାଇ କେତେ କରିଥିଲେ ଆପଣମାନେ। ତ ଦୁଇ ସାଇଡ଼କୁ ଆମେ 3 ଇଞ୍ଚ, ସେପଟକୁ ମାନେ 3 ଇଞ୍ଚ, 6 ଇଞ୍ଚ ମାପରେ ଆମେ କରିଥିଲୁ। ଏପଟ ସାଇଡ଼୍ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଲେଟିନ୍ ଥିଲା, ଲେଟିନ୍ ଆଉ ଏପଟ ସାଇଡ଼୍ ରୁମ୍, ସେପଟ ସାଇଡ଼୍ ମଧ୍ୟ ରୁମ୍, ଭିତର ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଗଲାଣି କାମ। ଏପଟ ସାଇଡ଼୍ ଆମ ରୋଷେଇ ଘର ବି କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଯେଉଁ ଆମର ବାରିଣ୍ଡା କାମ ଚାଲିଛି, ଦେଖନ୍ତୁ, ବାରିଣ୍ଡା ଭିତରେ ଆମେ ବକ୍ସ ଯୋଡ଼େଇ କରୁଛୁ, ହେଲା କି? ଦେଖନ୍ତୁ, ଯେଉଁଠି ଆପଣମାନଙ୍କର ଯେଉଁ ଜଣାପଡ଼ୁଥିବ ଆପଣମାନଙ୍କୁ, ଗୋଟେ ଗୋଟେ ଜାଗାରେ ବକ୍ସ ହେଇଛି, ମାନେ କେପ୍ ସିଧାରେ ବି ଆମେ ଯେଉଁ ଭଳିଆ ସିଷ୍ଟମ୍ରେ କେପ୍ ହେଇଛି, ସେଇଭଳିଆ ସିଷ୍ଟମ୍ରେ ଆମେ ପୁରା ଇଟା ଯୋଡ଼ୁଛୁ, କାହିଁକିନା ଚ୍ୟାନେଲ୍ କେପ୍। ଦେଖନ୍ତୁ, ଏଇଭଳିଆ ସିଷ୍ଟମ୍ରେ ଆପଣମାନେ 3 ଇଞ୍ଚ ଲେଖାଏଁ ଇଟା ଯୋଡ଼ନ୍ତୁ। ଯେଉଁଠି ବି ଆପଣମାନଙ୍କର ଚ୍ୟାନେଲ୍ କେପ୍ କରୁଛନ୍ତି ଆଉ ଚ୍ୟାନେଲ୍ କେପ୍ ସହିତ ଛାତ ବି କରୁଛନ୍ତି, ଏଇଭଳିଆ ସିଷ୍ଟମ୍ରେ କରନ୍ତୁ, ପୁରା ପରଫେକ୍ଟ ହେବ। ଭିତର ସାଇଡ଼୍ରେ ଆମେ ଯେଉଁ ଇଟା ଯୋଡ଼ୁଛୁ, କେତେ ପାର୍ଟ ଯୋଡ଼ୁଛୁ? ଦୁଇ ପାର୍ଟ। ଦୁଇ ପାର୍ଟରେ ଆପଣମାନଙ୍କର 11 ଇଞ୍ଚ ହାଇଟ୍ ହେବ, ବୁଝିପାରିଲେ? ଦୁଇଟା ଆମର ଇଟା, ଯେହେତୁ ଗୋଟେ ଇଟାର ହାଇଟ୍ 5 ଇଞ୍ଚ ଅଛି, ଦୁଇଟା ଇଟାର 10 ଇଞ୍ଚ, ଆଉ ମସଲା ଆମେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଲେଖାଏଁ ମାନେ ତଳେ ତା ଉପରେ ଦେଉଛୁ, ପୁରା 1 ଇଞ୍ଚ ହେଇଯାଉଛି। ତେଣୁ 11 ଇଞ୍ଚ ହାଇଟ୍ ହେଉଛି, ବୁଝିପାରିଲେ? ଭିତର ସାଇଡ଼୍ ଆମେ ଦୁଇ ପାର୍ଟ ଦେଉଛୁ, ଆଉ ବାହାର ସାଇଡ଼୍ କେତେ ପାର୍ଟ ଦେବା ଆପଣମାନେ ଦେଖିବେ, ଭିଡ଼ିଓ ଦେଖିବେ। ଆଉ କାହିଁକି ଦେଉଛୁ ବାହାର ସାଇଡ଼୍ ଆମେ ଅଧିକା, ତ ସେ ତା ବିଷୟରେ କହିବି ଆପଣମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଭିତର ସାଇଡ଼୍ ଆମର ଦୁଇ ପାର୍ଟ ଯୋଡ଼େଇ ହେଉଛି, ଯେଉଁ ଗ୍ରେଡ୍ ବିମ୍ ଜାଲିର ହାଇଟ୍ ଅଛି, ହାଇଟ୍ ଲେବୁଲ୍ ଆମେ ଯୋଡ଼େଇ କରିବା। ତାପରେ ତା ଭିତରେ ବାଲି ଫିଲିଂ ହେବ, ଛାତ ପଡ଼ିବ, ସବୁକିଛି ତ ଆପଣମାନେ ଦେଖିବେ ନା କ'ଣ କହୁଛନ୍ତି? ଚାଲନ୍ତୁ, ବର୍ତ୍ତମାନ ଆମର ଯେଉଁ ବାରିଣ୍ଡା ଯୋଡ଼ି ହେଉଥିଲା, ଏଇଭଳିଆ ପ୍ରୋସେସ୍ର ଆମକୁ ତ ଭିତର ସାଇଡ଼୍ ପୁରା ଯୋଡ଼େଇ କରିବା ପାଇଁ ପଡ଼ିବ। ତ ଯେତିକି ଆମର ଫାଙ୍କା ଅଛି, ପୁରା କେପ୍ ଯେମିତି ହିସାବରେ ଆମର ଅଛି, ଯେଉଁ ମାପରେ, ଯେଉଁଠି ଯେଉଁ ହିସାବରେ ଆମର କଣ ଅଛି, କେପ୍ର କଣ ଯେଉଁଠି ବାହାରିଛି, ସେଭଳିଆ ହିସାବରେ ଆମେ ତାକୁ ଇଟା ବସେଇବା। ଦେଲେ ଥିଲା ତା'ର ପରଫେକ୍ଟ ମାପ ବାହାରିବ। ସେପଟ ସାଇଡ଼୍ ଦେଖନ୍ତୁ, ସେ କଣରେ ଦେଖନ୍ତୁ ତ ବକ୍ସ ଏଠି ଆମର ଦୁଇଟା ଅଛି କେପ୍ ଜାଲି। ପୁରା ପରଫେକ୍ଟ ହିସାବରେ ଆମେ କେମିତି କରୁଛୁ ଦେଖନ୍ତୁ। ଏଇଠି ଗୋଟେ ଭଲ ଡିଜାଇନ୍ ବାହାରିବ ଆପଣମାନଙ୍କର, ଦେଖିବା, ହେଲା କି? ଦେଖନ୍ତୁ, ଯେତେବେଳେ ଆପଣମାନେ 3 ଇଞ୍ଚ ଇଟା ଯୋଡ଼ୁଛନ୍ତି, ତା ତଳେ ମିନିମମ୍ ଆପଣମାନେ କେତେ ଏମ୍ ଏମ୍ ମସଲା ଦେବେ? ମିନିମମ୍ ଆପଣମାନଙ୍କର ହାଫ୍ ଇଞ୍ଚ ମସଲା। 1 ଇଞ୍ଚ ମସଲା କେବେ ବି ଦେବେନି ଇଟା ଯୋଡ଼ିରେ। 10 ଇଞ୍ଚିଆ ଯୋଡ଼ନ୍ତୁ କି 5 ଇଞ୍ଚିଆ ଯୋଡ଼ନ୍ତୁ, କେବେ ବି 1 ଇଞ୍ଚ ଦେବେ ନାହିଁ, ହାଫ୍ ଇଞ୍ଚ ମିନିମମ୍ ଦେବେ ଆପଣମାନଙ୍କର। ସେଇଭଳିଆ ହିସାବରେ ଆମର ହାଫ୍ ଇଞ୍ଚ ମସଲା ଦିଆହେଉଛି, ତାପରେ ପୁଣି ଇଟା ବସାଣି ହେଉଛି, ତାପରେ ପୁଣି ଆମେ ହାଫ୍ ଇଞ୍ଚରେ ମସଲା ଦେବା, ତାପରେ ପୁଣି ଆଉ ଗୋଟେ ପାଟ ବସେଇବା, କାହିଁକିନା ଆମର ଭିତର ସାଇଡ଼୍ ଯେହେତୁ ଦୁଇ ପାଟ ଯୋଡ଼ି ହେଉଛି, ହେଲା କି? ବର୍ତ୍ତମାନ ଦେଖନ୍ତୁ, ଆମର କେପ୍ ଲେବୁଲ୍ ଭଳିଆ, ମାନେ କେପ୍ ଲେବୁଲ୍ କ'ଣ, କେପ୍ ଭଳିଆ, ମାନେ କେପ୍ ଯେମିତି ଅଛି ସେଇଭଳିଆ ହିସାବରେ ଯୋଡ଼େଇ କରିବା ଇଟା। ବର୍ତ୍ତମାନ ଆମେ ଭିତର ସାଇଡ଼୍ ପୁରା କମ୍ପ୍ଲିଟ୍ କରିବା ଦୁଇ ପାଟ ଲେଖାଏଁ ଇଟା ଯୋଡ଼େଇ, କାହିଁକିନା 3 ଇଞ୍ଚିଆ ଯୋଡ଼ି ଆପଣମାନେ ଜାଣିଛନ୍ତି, 10 ଇଞ୍ଚ ଯଦି ଆପଣମାନେ ଯୋଡ଼ୁଛନ୍ତି, ତାହେଲେ ଆପଣମାନଙ୍କର ଫଟାଫଟ କାମ କରିଦେବେ। କିନ୍ତୁ ଯଦି ଆମେ 3 ଇଞ୍ଚ ଇଟା ଯୋଡ଼ିବା, କି 5 ଇଞ୍ଚ ଇଟା ଯୋଡ଼ିବା। 5 ଇଞ୍ଚରେ ବି ଟିକେ ମାନେ କ'ଣ ଫଟାକି ହେଇଯିବ, କିନ୍ତୁ ଆପଣମାନେ ଜାଣିଛନ୍ତି 3 ଇଞ୍ଚ ଲେବୁଲରେ ଯଦି ଆମେ ଇଟା ଯୋଡ଼ିବା, ତାହେଲେ ଟିକେ ସମୟ ଲାଗିବ ଆପଣମାନଙ୍କର, ଯେହେତୁ ପୁରା ସିଧା ବାଟିଆ ବସୁଛୁ ଇଟା। ଦେଖନ୍ତୁ, ବର୍ତ୍ତମାନ ଆମେ ଭିତର ସାଇଡ଼୍ ପୁରା କମ୍ପ୍ଲିଟ୍ କରିବା ଦୁଇ ପାର୍ଟ ଲେଖାଏ। ବହୁତ ଗୁଡ଼ାଏ ବାକି ରହିଲାଣି, କାହିଁକି ଦୁଇଟା ରୁମ୍ ଅଛି, ୟାର ବାରିଣ୍ଡା ଅଛି, ତା'ର ଆଗ ସ୍ଫଟିକ ମଧ୍ୟ ଅଛି। ତ ଏଇଭଳିଆ ବହୁତ ଗୁଡ଼ାଏ ବାକି ରହିଲାଣି, ତାକୁ ପୁରା ଯୋଡ଼େଇ କମ୍ପ୍ଲିଟ୍ କରିବା। ତାପରେ ବାହାର ସାଇଡ଼୍ ଆମେ ଯୋଡ଼େଇ କରିବା। ବାହାର ସାଇଡ଼୍ କେମିତି କ'ଣ ହେଉଛି, କ'ଣ ନାହିଁ, ସବୁକିଛି ଆପଣମାନେ ଦେଖିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ସୁଦ୍ଧା ଦେଖନ୍ତୁ, ଏପଟ ସାଇଡ଼୍ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ବାଥରୁମ୍ ଆମର କମ୍ପ୍ଲିଟ୍ ହେଇଥିଲା। ଆଉ ଦେଖନ୍ତୁ, ଏଠି ଦୁଇଟା ଯେଉଁ କେପ୍ ଅଛି, ଦୁଇଟା ଯେଉଁ କେପ୍ ମଝିରେ କେମିତି ଯୋଡ଼ା ହେଇଛି। ଆଉ ଏପଟ ସାଇଡ଼୍ରେ ଆମ ରୁମ୍ ମଝିରେ ଦେଖନ୍ତୁ କେପ୍ ଅଛି, ମାନେ ପ୍ରତ୍ୟେକ ତ କଲମ ଅଛି, ମାନେ ଯେଉଁଠି କେପ୍ ହେବ। ଦେଖନ୍ତୁ, ଭିତର ସାଇଡ଼୍ ବି ଆମର ପୁରା ବଢ଼ିଆ ଡିଜାଇନରେ ଯୋଡ଼ି ହେଇଛି। ଆଉ କାନ୍ଥ ଲାଇନ୍ ଆମର ଯେଉଁ ଅଛି, ପୁରା 10 ଇଞ୍ଚ ତା ଭିତରେ ମାପ ଅଛି। ଏପଟ ସାଇଡ଼୍ ଆମର ସ୍ଫଟିକଟା କେବଳ ବାକି ଅଛି। ବାରିଣ୍ଡା ଆମର ଏଇଠୁ ଆମର ଅଳ୍ପ ଆଉ ବାକି ଅଛି। ବାରିଣ୍ଡା ସାଇଡ଼୍ ଏଇପଟ ଲାଇନ୍ଟା ଦେଖନ୍ତୁ, ଏଇପଟ ଲାଇନ୍ଟା ଆମର ଆଉ ଭିତର ସାଇଡ଼୍, ବାରିଣ୍ଡାର ଭିତର ସାଇଡ଼୍ ବାକି ଅଛି। ଆଉ ଏପଟେ ରୁମ୍ ଦୁଇଟା କମ୍ପ୍ଲିଟ୍, ବାଥରୁମ୍ ବି କମ୍ପ୍ଲିଟ୍ ଏପଟେ ଚାଲିଛି। ତାପରେ ସ୍ଫଟିକ ଯୋଡ଼େଇ କରିବା, ତାପରେ ଆମେ ବାହାର ସାଇଡ଼୍କୁ ଯିବା। ହେଲା କି? ବାହାର ସାଇଡ଼୍ରେ ଆମେ ତିନି ପାର୍ଟ ଯୋଡ଼େଇ କରିବା। କ'ଣ ପାଇଁ ଆମେ ତିନି ପାର୍ଟ ଯୋଡ଼େଇ କରିବା, ପୁରା ଆପଣମାନଙ୍କୁ ମାପିକି ପୁରା ହିସାବରେ ଦେଖେଇବି କେତେ ହାଇଟ୍ ହେଉଛି, ଭିତର ସାଇଡ଼୍ ବି କେତେ ହାଇଟ୍ ଅଛି, ଆପଣମାନେ ଦେଖିବେ। ଏବେଠୁ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ପୁରା କାମ କଣ୍ଟିନ୍ୟୁ କରୁଛୁ। ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ, ଆମର ଯେଉଁ ଆଗ ସ୍ଫଟିକରେ ବାକି ଥିଲା, ମାନେ କେବଳ ଆଗ ସ୍ଫଟିକ ଆମର ବାକି ଥିଲା। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମର ଆଗ ସ୍ଫଟିକ ଭିତର ସାଇଡ଼୍ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଦେଖିପାରିଲେ ପୁରା କେମିତି ଲାଗୁଛି? ଆପଣମାନେ କହିବେ, ନିହାତି କମେଣ୍ଟରେ କହିବେ କେମିତି ଲାଗୁଛି ଆମର ବକ୍ସ ଯୋଡ଼େଇ ଆଉ କେତେ ମାପରେ ହେଲା। ତ ଆପଣମାନେ ଦେଖିଲେ ଭିତର ସାଇଡ଼୍ କେତେ ହାଇଟ୍ ହେଲା। ଦୁଇ ପାର୍ଟ ମାନେ ଆପଣମାନଙ୍କର 11 ଇଞ୍ଚ ପାଖାପାଖି ହାଇଟ୍ ରହୁଛି। ଦେଖନ୍ତୁ, ଯେଉଁଠି ଯେଉଁଠି ଆପଣମାନଙ୍କର ବକ୍ସ ଅଛି, ଇଟା ଯୋଡ଼େଇ ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ମସ୍ତ ଲାଗୁନି? ଆଉ କାନ୍ଥ ଲାଇନ୍ ତ ପୁରା 10 ଇଞ୍ଚ ଅଛି, ଦେଖିପାରିଲେ? ଆଉ ଆମର ଯେଉଁ ଢଳେଇ ପଡ଼ିଥିଲା, କେତେ ଇଞ୍ଚରେ ପଡ଼ିଥିଲା ଆପଣମାନେ ଜାଣିଛନ୍ତି, 16 ଇଞ୍ଚରେ ପଡ଼ିଥିଲା। ଦୁଇ ସାଇଡ଼୍ରେ 3 ଇଞ୍ଚ ଲେଖାଏଁ ପୁରା ବକ୍ସ ହେଇଗଲା, ଆଉ ମଝିରେ ଆମର 10 ଇଞ୍ଚ ରହିଲା। ତାରି ଭିତରେ ଆମର ଢଳେଇ ଢଳା ହେବ। ଦେଖନ୍ତୁ, ଏଇଠି ଆମର ବକ୍ସ କେପ୍ଟା ଦେଖନ୍ତୁ, ଏଇଠି ପୁରା ଆପଣମାନଙ୍କୁ ପରଫେକ୍ଟ ଦେଖାଯାଉଥିବ, ପୁରା ବଢ଼ିଆ ହେଇଛି। ଦେଖନ୍ତୁ ଚ୍ୟାନେଲ୍ କେପ୍। ଆଉ ଭିତର ସାଇଡ଼୍ ତ ଆମେ ଇଟା ଦେବା ପାଇଁ ପଡ଼ିବ, ବାହାର ବି ଆମର ଇଟା ଦିଆଯିବ। କାହିଁକି ନା ତ ଯେଟା ମାନେ କ'ଣ ଷ୍ଟ୍ରଙ୍ଗ ହେବ, ମଜବୁତ ହେବ। ଖର୍ଚ୍ଚ ଆପଣମାନଙ୍କର ଅଧିକା ହେଇପାରେ, କିନ୍ତୁ ବକ୍ସ ଯୋଡ଼େଇ ପୁରା ପରଫେକ୍ଟ ଆଉ କାମ ବି ପୁରା ପରଫେକ୍ଟ। ଯେଉଁ ଇଟା ଆମେ ଯୋଡ଼ିଛୁ, ଇଟା ବି ଢଳେଇ ଭଳିଆ କାମ ଦେବ, ହେଲା କି? ଏପଟେ ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଭିତର ସାଇଡ଼୍ ନା ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ପରଫେକ୍ଟ ବକ୍ସ ହେଇଛି, ଦେଖିପାରିଲେ? ଜାଲିର ମାପ 2.5 ଫୁଟ ଅଛି, ପୁରା 2.5 ଫୁଟ ଚାରିପଟେ କେମିତି ସର୍କିଲ୍ ହେଇଛି ଦେଖନ୍ତୁ, ମସ୍ତ ଲାଗୁଥିବ ଆପଣମାନଙ୍କୁ। ଆପଣମାନେ ବି କରନ୍ତୁ। ତ 1000 ପାଖାପାଖି, 1000 କି 1200 ଭିତରେ ଇଟା ଯିବ, କିନ୍ତୁ ପୁରା ମସ୍ତ ଦେଖାଯିବ କିନ୍ତୁ, ହେଲା କି? ଆଉ ଢଳେଇ ବି ମସ୍ତ, ପୁରା ଷ୍ଟ୍ରଙ୍ଗ ହେବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ବାହାର ସାଇଡ଼୍ ଯୋଡ଼େଇ କରିବା। ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ, ଆମର ଯେଉଁ ବାହାର ସାଇଡ଼୍ ଯୋଡ଼େଇ ହେଇଛି, ଦେଖନ୍ତୁ, ପୁରା ତିନି ପାର୍ଟ ଯୋଡ଼େଇ ହେଇଛି। ଦେଖନ୍ତୁ, ଭିତର ସାଇଡ଼୍ ତ ଦୁଇ ପାର୍ଟ ହେଇଥିଲା, ବାହାର ସାଇଡ଼୍ ଆମର ତିନି ପାର୍ଟ କାହିଁକି ଆମେ ଯୋଡ଼େଇ ଗଲୁ? ତ ଭିତର ସାଇଡ଼୍ର ହାଇଟ୍ ଥିଲା 11 ଇଞ୍ଚ, କିନ୍ତୁ ବାହାର ସାଇଡ଼୍ର ହାଇଟ୍ ଅଛି ବର୍ତ୍ତମାନ 15 ଇଞ୍ଚ। 15 ଇଞ୍ଚ କାହିଁକି କଲୁ? ତ 11 ଇଞ୍ଚରେ ଆମର ଗ୍ରେଡ଼୍ ବିମ୍ ପଡ଼ିବ, ତା ଉପରେ 3 ଇଞ୍ଚ ଆମର ଛାତ ପଡ଼ିବ। ଯେହେତୁ ଚ୍ୟାନେଲ୍ କେପ୍ ସହିତ ଆମର ତଳି ଛାତ ବି ପଡ଼ୁଛି, ସେଇଥିପାଇଁ ବାହାର ସାଇଡ଼୍ ଆମେ ପଟା ବଦଳରେ ଇଟା ଦେଇଛୁ। କାହିଁକି? ପଟା ଦେଲେ ତ ଆପଣମାନଙ୍କର ହେବ, କିନ୍ତୁ ଇଟା ଦେଲେ ଆଉ ଟିକେ ମଜବୁତ ହେବ। ଖର୍ଚ୍ଚ ଅଧିକା ହେବ, କିନ୍ତୁ ମଜବୁତ ବହୁତ ଅଛି। ପୁରା ଇଟା ଢଳେଇ ଭଳିଆ କାମ ଦେବ। ଦେଖନ୍ତୁ, ବର୍ତ୍ତମାନ ଫିତାରେ ମୁଁ ମାପି ଦେଉଛି, ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ପୁରା ମସଲା ସହ ଆମର 16 ଇଞ୍ଚ ଅଛି। ଦେଖନ୍ତୁ, ପୁରା 16 ଇଞ୍ଚ ଅଛି। ମସଲା ଯେହେତୁ ଆମର 1, 2, 3, ମାନେ ତିନି ଜାଗାରେ ଦିଆହେଇଛି। ଏଇଭଳିଆ ସିଷ୍ଟମ୍ରେ ଯେଉଁଠି ଯେଉଁଠି କେପ୍ ଅଛି, କେପ୍ ଲେବୁଲ୍ରେ ବି ପୁରା ପୁରା ବକ୍ସ ହେଇଛି। ଯଦି ପଟାରେ ଆପଣମାନେ କରୁଛନ୍ତି, ତାହେଲେ ପଟା ସେଠି କ'ଣ ଦେବା ପାଇଁ ଆପଣମାନଙ୍କୁ ମାନେ କ'ଣ ଅସୁବିଧା ହେବାର ଅଛି। ତାପରେ ବହୁତ କଟପିସ୍ ପଟା ଲାଗିବ ଆଉ ପରଫେକ୍ଟ ସିଏ ହେବନି। ଇଟାରେ ଯେମିତି ପୁରା ଶିରରେ ରହିବ, ପୁରା ସୂତାରେ ରହିବ, ପୁରା ଗ୍ରେଡ଼୍ ବିମ୍କୁ ପ୍ରୋଟେକ୍ସନ୍ ଦେଇକି ରଖିବ ଆଉ କ୍ୟାପ୍କୁ ବି ପ୍ରୋଟେକ୍ସନ୍ ଦେଇକି ରଖିବ। ମାଟି ଆଉ କିଛି ମାନେ କ'ଣ ମାଟି ଖାଇବନି, ମାଟି ଆଉ ପାଣି କିଛି ଲାଗିବାର ନାହିଁ। ଗ୍ରେଡ଼୍ ବିମ୍ ପୁରା ସେଫ୍ଟିରେ ରହିବ। ସେଇଥିପାଇଁ ଇଟାରେ ବକ୍ସ କରାହେଉଛି, ଚ୍ୟାନେଲ୍ କେପ୍ ହେଉଛି ଆଉ ତା ସହିତ ଛାତ ବି ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ସେପଟ ସାଇଡ଼୍ ପୁରା ବାକି ରହିଲାନି। ଏଇଠୁ ଆମର ଷ୍ଟାର୍ଟ ହେଇଛି। ଜଷ୍ଟ ଆମେ ଏଇଠୁ ଷ୍ଟାର୍ଟ କରିଛୁ, ତିନି ପାର୍ଟ ଲେଖାଏଁ ଇଟା ଯୋଡ଼ିଛୁ। ଦେଖନ୍ତୁ, ଏଇଭଳିଆ ସିଷ୍ଟମ୍ରେ ଆମେ ତିନି ପାର୍ଟ ଲେଖାଏଁ ପ୍ରତ୍ୟେକ ବାହାର ମାନେ ବାହାର ପଟ ସାଇଡ଼୍ ପୁରା ତିନି ପାର୍ଟ ଲେଖାଏଁ ଇଟା ଯୋଡ଼ିବୁ। ଆଉ ଇଟା ଯୋଡ଼େଇ ଯେତେବେଳେ କରୁଛନ୍ତି ଆପଣମାନେ, 3 ଇଞ୍ଚ ଇଟା ଯୋଡ଼େଇ ଧାରି ଧରୁଛନ୍ତି, ତା'ର ଜଏଣ୍ଟ ଗୋଟେ ସିଧାରେ ରଖିବେ ନାହିଁ। କାହିଁକିନା ଢଳେଇ ଯେଉଁ ପଡ଼ିବ, ସିଏ ମାନେ କ'ଣ ତାକୁ ବାହାରକୁ ପେଲି ଦେବାର ବହୁତ ଚାନ୍ସ ଅଛି। 10 ଇଞ୍ଚ କି 5 ଇଞ୍ଚ ଆପଣମାନେ ଯଦି ଜୁଡ଼େଇ କରୁଛନ୍ତି, ସେଠି କ'ଣ କରୁଛନ୍ତି ନା ଆପଣମାନଙ୍କର ଗୋଟେ ଜଏଣ୍ଟ ସିଧାରେ ବି ରଖିଦେଇ ପାରିବେ, ତା'ର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି ଯଦି ଆପଣମାନଙ୍କର ଜଏଣ୍ଟ ଯଦି ସିଧାରେ ରହୁଛି, ତାହେଲେ ଢଳେଇ ଢାଳିଲା ବେଳେ ସେ ବାହାରକୁ ପେଲି ଦେଇପାରିବ। ଦେଖନ୍ତୁ, ସେପଟ ସାଇଡ଼୍ରୁ ଆମର ବାହାର ପଟ ସାଇଡ଼୍ ପୁରା ଯୋଡ଼େଇ ହେଇ ଆସିଲାଣି। ଏପଟ ସାମ୍ନା ଯେଉଁ ସ୍ଫଟିକ ଅଛି, ସ୍ଫଟିକ ସାଇଡ଼୍ରେ ଯୋଡ଼େଇ ହେଉଛି, ସାମ୍ନାରେ ସେଇ ତିନି ପାର୍ଟ ମଧ୍ୟ ଯୋଡ଼େଇ ହେଉଛି, ହେଲା କି? ବାହାର ସାଇଡ଼୍ ତ ଆପଣମାନେ ଜାଣିଛନ୍ତି, ତିନି ପାର୍ଟ ଯୋଡ଼େଇ କରିବା ପାଇଁ ପଡ଼ିବ, ନହେଲେ ପୁଣି ଦୁଇ ପାର୍ଟ ଯୋଡ଼େଇ କରିବା, ପୁଣି ତା ଉପରେ ପଟା ଦେବା ପାଇଁ ପଡ଼ିବ। ତ ଏଇଭଳିଆ ସିଷ୍ଟମ୍ରେ ପୁରା କେପ୍ ଯେଉଁଠି ଯାହା ବି ଅଛି, ଆପଣମାନେ ଦେଖିଲେ ତ ଶିଖିଲେ। ଯଦି ଆପଣମାନେ ଏଇଭଳିଆ ଇଟାରେ ଧାରି କରୁଛନ୍ତି, ଏଇଭଳିଆ ସିଷ୍ଟମ୍ରେ କରନ୍ତୁ ଆଉ ଚ୍ୟାନେଲ୍ କେପ୍ କରନ୍ତୁ। ଦେଖିବେ ଆପଣମାନେ, ଆପଣମାନଙ୍କର କାମ ପୁରା ପରଫେକ୍ଟ ହେବ ଆଉ ତା'ର ଆୟୁଷ 100 ଗୁଣା ବଢ଼ିଯିବ ଯଦି ଚ୍ୟାନେଲ୍ କେପ୍ କରିବେ। ଚ୍ୟାନେଲ୍ କେପ୍ର ଅର୍ଥ ଆପଣମାନେ ବୁଝିପାରୁଛନ୍ତି, ସିଏ ଗ୍ରେଡ଼୍ ବିମ୍ ସହିତ କେପ୍ ଆଉ ତଳି ଛାତ ଯେଉଁ ପଡ଼ିବ, ପୁରା ଗୋଟେ ସେଟିଂ ରହିଲା। ଗ୍ରେଡ଼୍ ବିମ୍ର ଅର୍ଥ ମାନେ ମାଟିର ଗ୍ରାଉଣ୍ଡରେ ପଡ଼ିବା ଦରକାର। ଯଦି ଆପଣମାନେ ତିନି ପାଟ ତିନି ପାଟ କି ଚାରି ପାଟ କି 2 ଫୁଟ 3 ଫୁଟ ହାଇଟ୍ରେ ଯୋଡ଼େଇ କରୁଛନ୍ତି, ତାପରେ ଗ୍ରେଡ଼୍ ବିମ୍ ପକାଉଛନ୍ତି, ତା'ର କିଛି ଭ୍ୟାଲୁ ନାହିଁ, ହେଲା କି? ଦେଖିପାରୁଥିବେ ତ, ପୁରା ଟୋଟାଲ୍ ଆଜି ଆମେ ଯୋଡ଼େଇ କାମ କମ୍ପ୍ଲିଟ୍ କରିବୁ, କାହିଁକି ନା କାଲି ଆମର ମାଟି ଫିଲିଂ ହେବ, ପରଦିନକୁ ଛାତ ପଡ଼ିବାର ଅଛି, ହେଲା କି? ଆଜି ପୁରା କାମ ଦେଖନ୍ତୁ କେତେ କ'ଣ କାମ ହେଇଛି। ପୁରା ଟୋଟାଲ୍ ଆମେ ବକ୍ସ ଯୋଡ଼ି ଆଜି ପୁରା ଟୋଟାଲ୍ କମ୍ପ୍ଲିଟ୍ କଲୁ। ଟୋଟାଲି ଆମେ ଯୋଡ଼େଇ ଷ୍ଟାର୍ଟ କରିନଥିଲୁ, ଗୋଟେ ଦିନରେ ପୁରା 800 ସ୍କୋୟାର ଫୁଟ ଘରର ପ୍ଲିନ୍ଥର ଯେତିକି ଆମର ଦେଖନ୍ତୁ ଇଟା ପାଖାପାଖି 1250 ଇଟା ଲାଗିଛି। ପୁରା ଟୋଟାଲ୍ ଯୋଡ଼େଇ ଆଜି କମ୍ପ୍ଲିଟ୍। ଦେଖନ୍ତୁ ଆଉ ୟାର ଲୁକିଂ କେମିତି ଆସୁଛି, ଆପଣମାନେ ନିହାତି ଛୋଟ ଛୋଟ କମେଣ୍ଟ କରିବେ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।